ଗୁରୁଭ୍ୟୋ ନମଃ, ଜୟ ମା ଶାରଳା। ସମସ୍ତ ସନାତନ ଧର୍ମୀ ଭଗବତ ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ନେଇକି ଆସିଛି, ଯାହା ହେଉଛି ପୂର୍ବ ଭିଡ଼ିଓରେ ତ ଆମେ ଦେଖିଥିଲେ ସନ୍ତାନ ଉତ୍ପତ୍ତି, ପୁତ୍ର ସନ୍ତାନ ପାଇଁ କ'ଣ ଆମକୁ ସାତ୍ୱିକ ଉପଚାର ଅଛି କରିବା, ଯଦି ଆପଣଙ୍କର ବାରମ୍ବାର ଗର୍ଭପାତ ହେଉଥାଏ କ'ଣ ଅଛି କରିବା। ତେଣୁ ଯଦି ଆପଣମାନେ ସେ ଭିଡ଼ିଓକୁ ମିସ୍ କରିଦେଇଛନ୍ତି, ତାହେଲେ ମୁଁ ଉପର I ଲିଙ୍କରେ, I ବଟମରେ ଦେଇଦେଇଛି, ଆପଣ ସେଇଠୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ଅଧ୍ୟାୟ ରଖିଛି, ତାହା ହେଉଛି କି ତ ଯଦି ସ୍ୱାମୀ ସ୍ତ୍ରୀ ବହୁ ବିବାହର ବହୁ ବର୍ଷ ପରେ ଯଦି କୌଣସି ସନ୍ତାନ ହେଉନଥାଏ, ତାହେଲେ ପ୍ରୋବ୍ଲେମଟା କାହାର ଅଛି? ନା ପୁରୁଷର ଅଛି ନା ନାରୀର ଅଛି, କି କେଉଁ ବ୍ୟକ୍ତି ବିଶେଷ ଶାରୀରିକ ଅକ୍ଷମ, ସନ୍ତାନ ଉତ୍ପତ୍ତି କରିବାରେ କିଏ ଶାରୀରିକ ଅକ୍ଷମ? ଆମେ ତ ସାଧାରଣତଃ ଆମେ ଡକ୍ଟର ପାଖକୁ ଗଲେ ସେ ଅଲ୍ଟ୍ରାସାଉଣ୍ଡ କରିବ, ପାଠରେ ଅଛି ସବୁ, ଆପଣଙ୍କର ଟେଷ୍ଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଡକ୍ଟର ପାଖକୁ ଯିବା ପୂର୍ବରୁ ଆପଣ ଥରେ ନିଜେ ନିଜ ହାତରେ ପରୀକ୍ଷା କରି ନିଅନ୍ତୁ, ଆପଣ ମା ହେବା ପାଇଁ ବା ବାପା ହେବା ପାଇଁ ସକ୍ଷମ ତ? ତାହେଲେ କେମିତି ପରୀକ୍ଷା କରିବେ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା। କେମିତି ଆପଣ ନିଜେ ନିଜେ ଜାଣିପାରିବେ କି ଆପଣ ମାତୃତ୍ୱ ଲାଭ କରିପାରିବେ ବା ପିତୃତ୍ୱ ଲାଭ କରିପାରିବେ, କ'ଣ ରହିଛି ଏହା ପଛରେ ପରୀକ୍ଷା, କେମିତି ଆପଣ ନିଜେ ନିଜେ ପରୀକ୍ଷା କରି ଜାଣିପାରିବେ କି ଆପଣଙ୍କ ପାଖରେ ସେ ସାମର୍ଥ୍ୟ ଅଛି ନା ନାହିଁ। ପ୍ରଥମ କଥା ହେଲା, ଆପଣ ଗହମ, ମୁଗ, ବିରି, କୋଳଥ, ସୋରିଷ, ଯବ, ଆ ଭିତରୁ କୌଣସି ଗୋଟିଏ ବି ଆପଣ ଚୁଜ୍ କରନ୍ତୁ। ଏଇସବୁ ସାମଗ୍ରୀ ଭିତରୁ ଆପଣ କୌଣସି ଗୋଟିଏ ବି ଚୁଜ୍ କରନ୍ତୁ, ଆଇଦର ଗହମ ହଉ, ମୁଗ ହଉ, ବିରି ହଉ, କୋଳଥ ହଉ, ସୋରିଷ ହଉ ବା ଯବ ଧାନ ହଉ ବା ସାଧାରଣ ଧାନ ହଉ। ଆପଣ କ'ଣ କରିବେ? ଉଭୟ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ ବାଡ଼ିପଟେ ଛୋଟ ଛୋଟ ଜାଗା ଖୋଳି ମୁଠିଆ ଖଣ୍ଡେ ସେ ମଞ୍ଜିକୁ ବୁଣି ଦିଅନ୍ତୁ। ଧ୍ୟାନ ରଖିବେ, ସ୍ୱାମୀ ତାଙ୍କର ଅଲଗା କରିବେ, ସ୍ତ୍ରୀ ତାଙ୍କର ଅଲଗା କରିବେ। ଦୁଇ ଜଣଙ୍କର ପ୍ଲଟ ଅଲଗା ଅଲଗା ରଖିବ, ବେଶୀ ନାହିଁ, ଗୋଟେ 2 ଫୁଟ ଡିଷ୍ଟାନ୍ସରେ ଆପଣ 2 ଫୁଟ ୱାଇଡ୍ ଏବଂ 2 ଫୁଟ ଲେନ୍ଥର ଆପଣ ପଟାଳି କରି ସେଥିରେ ମଞ୍ଜି ବୁଣି ଦିଅନ୍ତୁ। ମଞ୍ଜି ସ୍ୱରୂପ ଆପଣ ଧାନ, ମୁଗ, ଗହମ, ବିରି ଯାହା ନେଇପାରିବେ। ତ ଆପଣଙ୍କୁ ମନେ ରଖିବାର କଥା ହେଉଛି କି ଆପଣ କେବେ ବି ସେ ପଟାଳିରେ ପାଣି ଦେବେ ନାହିଁ। ଯେଉଁ ମଞ୍ଜି ଆପଣ ବପନ କରିଥିବେ ବା ବୁଣିଥିବେ, ସେଥିରେ ଆପଣ ପାଣି ଦେବେ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣଙ୍କର ପ୍ରଥମ ପରିସ୍ରା ସେ ପଟାଳିରେ ପଡ଼ିବା ଦରକାର। ପୁରୁଷ ତାଙ୍କ ପଟାଳିରେ ସେ ପରିସ୍ରା କରିବେ ଏବଂ ମହିଳା ତାଙ୍କ ପଟାଳି ଯେଉଁ କରିଥିବେ, ଯେଉଁ ପ୍ଲଟ କରିଥିବେ, ତାଙ୍କର ସେଠି ପରିସ୍ରା କରିବେ। ତେଣୁ ଉଭୟ ଉଭୟଙ୍କ ଜାଗାରେ ପ୍ରତ୍ୟେକ ଦିନ ସକାଳୁ ପ୍ରଥମ ପରିସ୍ରା ସେଠି କରନ୍ତୁ। କିଛି ଦିନ ଅପେକ୍ଷା କରନ୍ତୁ, ମିନିମମ୍ 7 ଡେଜ୍, 7 ଦିନ ପରେ ଦେଖିବେ ଆପଣ ଯେଉଁ ମୁଗ ବା ଯେଉଁ ବୁଣିଥିଲେ ବା ଯେଉଁ ବୀଜ ବପନ କରିଥିଲେ, ତାହା ଗଜା ହେଇଛି ନା ନାହିଁ। ସେଇଥିରୁ ଆପଣ ଅନୁମାନ କରିଦେବେ ଆପଣ ବାପା ହେବା ପାଇଁ ସକ୍ଷମ ନା ଆପଣ ମା ହେବା ପାଇଁ ସକ୍ଷମ। ଯାହାର ପଟାଳିରେ ଗଜା ଅଧିକା ହେଇଥିବ, ତାଙ୍କ ପାଖରେ କୌଣସି ପ୍ରୋବ୍ଲେମ ନାହିଁ। ଯଦି ଉଭୟ ପଟାଳିରେ କୌଣସି ଗଜା ନଥିବ, ତାହେଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ପାଖରେ ଶାରୀରିକ ପ୍ରୋବ୍ଲେମ ଅଛି, ଯାହା ଡକ୍ଟର ପାଖକୁ ଯାଇ ଆପଣଙ୍କୁ କ୍ଲିୟର ହେବାକୁ ପଡ଼ିବ। ଯଦି ସ୍ୱାମୀଙ୍କ ପଟାଳିରେ ଗଜା ଅଙ୍କୁର ହେଇନି, ସ୍ତ୍ରୀ ପଟାଳିରେ ଗଜା ଅଙ୍କୁର ହେଇଛି, ତାହେଲେ ସ୍ୱାମୀଙ୍କର ଦୋଷ ଅଛି। ଏବଂ ଯଦି ସ୍ତ୍ରୀଙ୍କ ପଟାଳିରେ ଗଜା ଅଙ୍କୁର ହେଇନି, ସ୍ୱାମୀଙ୍କ ପଟାଳିରେ ଗଜା ଅଙ୍କୁର ହେଇଛି, ତାହେଲେ ସ୍ତ୍ରୀଙ୍କର ଶାରୀରିକ ସମସ୍ୟା ନିଶ୍ଚିତ ଭାବରେ ଅଛି। ଏଣୁ ଦର୍ଶକ ବନ୍ଧୁ, ଆପଣ ଡକ୍ଟର ପାଖକୁ ଯିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଏହାକୁ ପରୀକ୍ଷା କରିପାରିବେ। ଆଉ ଗୋଟେ କଥା ମୁଁ କହିବି, ଯେଉଁମାନଙ୍କର ବାଡ଼ି ନାହିଁ ବା ଯେଉଁମାନେ କରିପାରିବେ ନାହିଁ, ମାଟି ଖୋଳି କରିପାରିବେନି, ସେମାନେ ଆରାମସେ କୁଣ୍ଡିଆରେ ମଧ୍ୟ ମାଟି କିଛି ରଖି ସେଠି ମଧ୍ୟ ପରୀକ୍ଷା କରିପାରିବେ ଏବଂ ଏଥିରୁ ଆପଣ ଜାଣିପାରିବେ ଆପଣ ମାତୃତ୍ୱ ଲାଭ କରିବା ପାଇଁ ସକ୍ଷମ ଏବଂ ଆପଣ ପିତୃତ୍ୱ ଲାଭ କରିବା ପାଇଁ ସକ୍ଷମ ନା ନାହିଁ। ତା ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ এই ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଫେସବୁକ୍, ଟ୍ୱିଟର, ମେସେଞ୍ଜର, ହ୍ୱାଟ୍ସଆପ୍ ସବୁଥିରେ ଆପଣ ସେୟାର କରିପାରିବେ। ଆପଣଙ୍କର ଗୋଟେ ସେୟାର ଅନ୍ୟ ଜୀବନରେ ଖୁସି ଆଣିପାରେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣଙ୍କ ମନ ଭିତରେ ଆଉ କିଛି ଜାଣିବା ପାଇଁ ଉତ୍ସାହ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ରେଡି ଅଛି।
ମତେ ଗୋଟେ ଭିଡ଼ିଓ ବନେଇବା ପାଇଁ ନିହାତି 3ରୁ 4 ଦିନ ଲାଗିଯାଉଛି, କାହିଁକି ନା ବହୁତ ପ୍ରକାର ବହି, ବହୁତ ପ୍ରକାର ଶାସ୍ତ୍ରକୁ ମୋତେ ରେଫର କରିବାକୁ ପଡୁଛି। ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣେଇଲି, ବହୁତ ବହିଶାସ୍ତ୍ର ଦେଖିଲା ପରେ ଆପଣଙ୍କର ସନ୍ତାନ ସୁଖ ସର୍ବାଙ୍ଗ, ତା ସହିତ ପରାଶର ହୋରାଶାସ୍ତ୍ର ଅଛି, ତା ସହିତ ଭୃଗୁ ସଂହିତା ଅଛି, ଏମିତି ବହୁତ ଶାସ୍ତ୍ର ଦେଖିଲା ପରେ ତାର ଯେଉଁ ରିମେଡି ମାନେ ଆପଣ କରିପାରିବେ, ସେସବୁ ମୁଁ ଆପଣମାନଙ୍କୁ ଜଣାଉଛି। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। Keep watching, keep smiling. ଜୟ ମା ସରଳା। ଗୁରୁଭ୍ୟୋ ନମଃ।